ସୋନିଆ ଗାନ୍ଧୀ ଯେତେବେଳେ ଆସିଛନ୍ତି ଓଡ଼ିଶା, ସବୁବେଳେ ହଜାର ହଜାର ଲୋକ ଧରି ପାଇକ ବାଜା ବଜେଇ ରିସିଭ୍ କରି କଂଗ୍ରେସ ସଂଗଠନକୁ ସୁଦୃଢ଼ କରିଥିଲୁ, କରିଛୁ, କରିବୁ। ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ଜଣେଇ ଦେଉଛୁ, ମୁଁ କଂଗ୍ରେସରେ ରହିଛି, ରହିବି, ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ମଲା ପରେ ମୋ ଲୋକଙ୍କୁ କହିଦେଇଛି, ଯଦି ମୋ ଶରୀରକୁ ପାଇବ ଗୋଟେ କଂଗ୍ରେସ ପତାକା ଘୋଡ଼େଇ ଦେବ, ଆଉ ଯଦି ବିଲୁଆ ଗଧ ଫଦ ବାଘ ଫାଘ ଖାଇଗଲେ କୋଉଠି ଗଲା, ଖାତିର ନାହିଁ। ଅଭିନନ୍ଦନ। ଏବଂ ଯେଉଁ ସସ୍ପେଣ୍ଡଟା କରିଦେଲେ, ମୋ ପୁଅକୁ ଜିତେଇ ଦେଲେ, ଧନ୍ୟବାଦ ଖଗଡ଼େ, ଅଜୟ କୁମାର। ଓ ତମେ ଯେଉଁ ସସ୍ପେଣ୍ଡଟା କରିଦେଲ, ଯେତିକି ଲୋକ କାଲିଠୁ ଆଜି ଭିତରେ ଭୁବନେଶ୍ୱର ଲୋକ ଏବଂ ଆମର ବାଲିଅନ୍ତା ବାଲିପାଟଣା ଲୋକ, ଜଟଣୀ ଲୋକ, ଖୋର୍ଦ୍ଧା ଲୋକ, ବେଗୁନିଆ ଲୋକ, ଏଇନା ମୁଁ ଆସୁଛି ଜଟଣୀ ବେଗୁନିଆ ଅଞ୍ଚଳ ଦେଇ, ସମସ୍ତେ ସ୍ୱାଭିମାନୀ ଲୋକ କହିଲେ, ତମ ଭଳିଆ ଲୋକକୁ ଯଦି ସସ୍ପେଣ୍ଡ କରିଛନ୍ତି ତାହେଲେ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ତମ ପୁଅକୁ ଦବୁ, ସମସ୍ତେ ଆମେ ତମ ପୁଅକୁ ଦବୁ। ଏବଂ ମୋ ପୁଅକୁ ଜିତେଇବା ଯେଉଁ ସ୍ୱପ୍ନକୁ ସେ ସଫଳ କରିଛନ୍ତି, ତାଙ୍କ ପାଦ ତଳେ ମୁଁ ଜୁହାର। 50 ବର୍ଷ ଧରି ସେବା କରିଛି। ମୋ ପୁଅ ଠିଆ ହେଇଛି, ମୁଁ ଟିକେଟ୍ ଦେଇନି ତାକୁ, ଟିକେଟ୍ ଦେଇଛି ନବୀନ ପଟ୍ଟନାୟକ। ତମେ ମୋତେ କାଢ଼ିବ କଂଗ୍ରେସରୁ? ଏ ଦେଢ଼ ମାସ ଯାଉ, ଏ ଦେଢ଼ ମାସ ଚାଲିଯାଉ, କିଛି ଆପତ୍ତି ନାହିଁ। 55 ବର୍ଷ ହେଲା କଂଗ୍ରେସ କାମ କରିଛି ମୁଁ ଭୁବନେଶ୍ୱର ଉପରେ। କାଲି କହିଲେ ଭାଇମାନେ ଆମେ ଗୋଟେ ଯିବୁ ଘେର, ମୁଁ କହିଲି pin drop silence. Congress office ହେଉଛି ମୋର ମନ୍ଦିର। ଜୀବନରେ 60 ଥର ଗଣ୍ଡଗୋଳ ହେଇଛି, ପୋଡ଼ା ଜଳା କଂଗ୍ରେସ ଅଫିସ, ମୁଁ ଯାଇ ପହଞ୍ଚିକି ତାର ସମାଧାନ କରିଛି। ସେ ମନ୍ଦିର ମୋର, ସେ ପାଖକୁ କେହି ଯିବାନି। ମୁଁ ଯିବ ଯେପର୍ଯ୍ୟନ୍ତ ଅନ୍ୟାୟରେ ମୋତେ ସସ୍ପେଣ୍ଡ କରାହେଇଛି। ଅନ୍ୟାୟ ବିରୁଦ୍ଧରେ ମୁଁ ପିଟିସନ ଦେଇ ସାରିଲାଣି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର, ଶରତ ପଟ୍ଟନାୟକକୁ କାଲି ରାତିରୁ। ତମେ ଅନ୍ୟାୟରେ ସସ୍ପେଣ୍ଡ କରିଛ, କ'ଣ ପାଇଁ କରିଛ, କ'ଣ ପ୍ରମାଣ ଅଛି, କି ଇନକ୍ୱାରି କରିଥିଲ? ତେବେ ରାଗରେ ରୋଷରେ ମୋ ପୁଅକୁ ନବୀନ ପଟ୍ଟନାୟକ ଟିକେଟ୍ ଦେଇଛି ବୋଲି ମୋତେ ସସ୍ପେଣ୍ଡ କରିଛ। ତା ବଦଳରେ ଆମ ଏ 7ଟା ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ଉତ୍ତର, ମଧ୍ୟମ ଏବଂ ଏକାମ୍ର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବାଲିପାଟଣା, ଜୟଦେବ ଲୋକ ଏକଜୁଟ ହେଇ ସ୍ଥିର କରିସାରିଲେଣି, ତମ ପୁଅକୁ ଆମେ ଦବୁ, ଜିତେଇବୁ, ୟାର ଜବାବ ନେବୁ।
ଏବେ ତ ଲାଇନ୍ କ୍ଲିୟର ହେଇଗଲା, ଆପଣ ରାଲି କରିବେ? ଏବେ ତ ଲାଇନ୍ କ୍ଲିୟର ହେଇଗଲା, ଆପଣ ରାଲି କରିବେ?
ନା, ମୁଁ କଂଗ୍ରେସରେ ରହିବି। ମୁଁ ଏମିତି ଏଇନା ବୁଲି ବୁଲି ପ୍ରଚାର କରିକି ଆଉଛି ମୋ ପୁଅର।
କଂଗ୍ରେସ ପାଇଁ?
ହଁ, କଂଗ୍ରେସ ପାଇଁ, ପୁଅ ପାଇଁ ଏଇନା ପ୍ରଚାର କରିକି ମୁଁ ଆସୁଛି ମୋ ପୁଅ ପାଇଁ। ମୁଁ ପତାକା ଧରିବିନି, ଶଙ୍ଖ ଧରିବିନି, ପ୍ରଚାର ମୋ ପୁଅ ପ୍ରଚାର କରିବି।
ଶଙ୍ଖ ପାଇଁ ପ୍ରଚାର କରିବେ? କିନ୍ତୁ ପ୍ରଚାର କରିବେ?
ହଁ ବାସ୍, ମୁଁ କାହିଁକି ଶଙ୍ଖ ଧରିବି?
ଆପଣ ବିଜେଡିରେ ଜଏନ୍ କରିବେ?
ଏ ଜନ୍ମରେ କୋଉ ଦଳ ନୁହଁ, ମୋର କଂଗ୍ରେସ ଦଳ। ମୁଁ ମଲା ପର୍ଯ୍ୟନ୍ତ ରହିବି କଂଗ୍ରେସ, କେହି ୟାକୁ ନେଇପାରିବେନି। ଏମାନେ ମୋତେ କାଢ଼ିଛନ୍ତି ଅନ୍ୟାୟରେ, ମୁଁ ଯାଇନି। ଘୋର ଅନ୍ୟାୟ କରିଛନ୍ତି, ଯୋଉଟା କରପ୍ଟ ଲୋକ ସେଇମାନେ ମୋତେ ସସ୍ପେଣ୍ଡ କରିଛନ୍ତି।
କଲେ ତା ପୂର୍ବରୁ କିଛି ତଦନ୍ତ କରିଥିଲେ?
କିଛି ନାହିଁ, କିଛି ନାହିଁ। ମୋତେ ମାଗିଥିଲେ ମୁଁ ଲେଖିଦେଇଛି। ମୋ ପୁଅ ପାଇଁ ମୁଁ ପ୍ରଚାରକୁ ଯାଇନି, ତା ସିମ୍ବଲ ଧରିନି। କିନ୍ତୁ ମୋତେ ଯିଏ ପଚାରିଛି ତମ ପୁଅକୁ ଦବୁ, ମୁଁ କହିଛି ହଁ।
ଷଡ଼ଯନ୍ତ୍ର କିଏ କରିଛି ଆପଣ?
ଏ କିଏ ପଚାରୁଛି? କୋଉଠି ଆମେ 50 ବର୍ଷ ତଳୁ ଆମେ ଇଏ ଏ ଯୋଉ ନେତା, ଏ ଯୋଉ କଂଗ୍ରେସ ନେତା କି ବିଜେଡି ନେତା କି ବିଜେପି ନେତା ମୋତେ ଆଖିକି ଦେଖାଯାଆନ୍ତିନି।
କଂଗ୍ରେସ ଯୋଉ ଟିକେ ଭଲ
କିଛି ନାହିଁ, ଆମେ ଗୋଟେ ସୋସିଆଲ ୱାର୍କର। ଆରେ ମୁଁ କାହାକୁ ଦାୟୀ କରିବିନି, ମୁଁ ସୋସିଆଲ ୱାର୍କର। ମୁଁ କରିନି, ମୁଁ ପ୍ରଚାର କରିନି, ମୋତେ ଅନ୍ୟାୟରେ ସସ୍ପେଣ୍ଡ କରାହେଇଛି। ମୁଁ ଲେଖିକି ଦେଇଛି, ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ତାପରେ ୟାର ଜବାବ ଦେବି ମୁଁ ଇଲେକ୍ସନ ପରେ। ପିଲାଙ୍କୁ କହିଛି ଚୁପଚାପ ସାଇଲେନ୍ସ। ମୋ ୱାର୍କରଙ୍କୁ କହିଛି କାହାକୁ ତୁ କହିବନି, କାହାକୁ ତୁ କହିବନି।
ଯଦି ସସ୍ପେନସନ ଏବେ ଉଠେଇ ଦେଉଛନ୍ତି, ତାହେଲେ ଆପଣ ଯିବେ କଂଗ୍ରେସ ନା ଯିବେନି?
କି କଥା, କଂଗ୍ରେସ ପୁରା ମରିବି କହିଲା ବି ଏଇଆ, ଆଉ ତମେ କେତେ ଫେଣ୍ଟୁଛ ମୋ ବିରି କି ମରିବି କଂଗ୍ରେସରେ। ଏ ବଡି କଂଗ୍ରେସର ଇଏ କଣ କାଗଜରେ କାଢିଦେ ମା ଫୁ।
କଂଗ୍ରେସ ଦଳ କହିଲେ ସୁର ଭାଇଙ୍କୁ ନେଇକି ବୁଝଉଥିଲା।
ହଁ, ମୁଁ ସାଡ଼େ ଯିବିନି। ମୋ ପୁଅ ଜିତିଛି, ଲୋକମାନେ କହୁଛନ୍ତି ଜିତିବ। ଆପଣମାନଙ୍କୁ ଅନୁରୋଧ, ମୋ ପୁଅକୁ ଜିତେଇ ଦିଅ, ମାଡ଼ି ଚାଲ।
କଂଗ୍ରେସ ଯୋଉ ଲୋକ ଭଲ ପାଉଥିଲେ, ସୁରାବ ଗଲା ପରେ ଆଉ ସେତିକି ଭଲ ପାଇବେ?
ସବୁ ଆସିକି ମୋ ପାଖେ ପହଞ୍ଚି କହିଲେଣି ତମ ପୁଅକୁ ଦେବୁ। ହେ କି ଆହୁରି ବଢିବ। ତାପରେ ମାନେ ମୋ ପୁଅ କଥା ପଡ଼ିছে ଏଇନା। କଂଗ୍ରେସ ତ ଅଲାଜୁକ ଗୁଡାକ ମତେ ସସ୍ପେଣ୍ଡ କରିଛନ୍ତି, ତାଙ୍କ ବିଷୟରେ କାହିଁ ପଚାରୁଛ?
ନା, ଆଉ କଂଗ୍ରେସ ପୁଅ ଜିତିବ।
ଆଏ ପୁଅ କଥା। ପୁଅ ଲୋକ କହିସାରିଲେଣି, ତମକୁ ସସ୍ପେଣ୍ଡ କଲେ କଂଗ୍ରେସ ବାଲା, ଆମେ ସମସ୍ତେ ତମ ପୁଅକୁ ଦବୁ। ଆମେ ଯେଉଁ କଂଗ୍ରେସରେ ଥିଲୁ ଏବଂ ଅନ୍ୟ ଲୋକ ଥିଲେ, ଅନ୍ୟ ଦଳ ଲୋକ ଥିଲେ, ବ୍ୟବସାୟୀ, ଖଟିକିଆ, ମୂଲିଆ, ଝୁପୁଡ଼ି ଭାଇ, କିରାନୀ ଭାଇ, ବ୍ୟବସାୟୀ ଭାଇ, ଛାତ୍ର, ଯୁବକ ସମସ୍ତେ କହିଲେଣି ତମ ପୁଅକୁ ଆମେ ଦବୁ। ଭୁବନେଶ୍ୱର ଲୋକସଭାର ଏମପି ହିସାବରେ ଦେଖେଇ ଦବୁ। ଧନ୍ୟବାଦ। ମୁଁ ସେ କଥା କହିପାରିବିନି।
ମ୍ୟାଡ଼ାମ କହୁଛନ୍ତି ମୁଁ ବହୁତ ଆଗରେ ଅଛି।
ମୁଁ ସେ ବହୁ ଆଗରେ ଥିବେ, ହିମାଳୟ ଲୋକ ସେ। ଆମେ ଭାଇ ଶୁଣ, ତମେ ଯୋଉ ଅପରାଜିତା କଥା କହି ରୁହ ଟିକେ। ଅପରାଜିତା ସେ ଯୋଉ କୋଶ୍ଚିନ୍ କର ଶୁଣ, ଅପରାଜିତା କହୁଛନ୍ତି ସଭା ଅପରାଜିତା ସେ ହିମାଳୟରେ। ଭାଇ, ଆମେ ଛୋଟିଆ ଲୋକ, ଏ ଗରିବ ଲୋକ ସେବା କରିଛୁ 50 ବର୍ଷ। ଆଦିବାସୀ ହରିଜନଠୁ, ଗାଁ ଗହଳିଠୁ, ଝୁପୁଡ଼ି ବସ୍ତିଠୁ, ଭୁବନେଶ୍ୱରଠୁ ସମସ୍ତେ ଏକତ୍ରିତ ହେଲେଣି। ସୁର ଭାଇକି ଅନ୍ୟାୟରେ ସସ୍ପେଣ୍ଡ କରିଛନ୍ତି କଂଗ୍ରେସରୁ, ଯେଉଁ ଲୋକ 55 ବର୍ଷ ହେଲା କଂଗ୍ରେସକୁ ବଞ୍ଚେଇକି ରଖିଛି ଭୁବନେଶ୍ୱରରେ। ଚାଲ ଆମେ।